ମୋ ଧନକୁ ଟିକେ ଦେଖିବାକୁ ଦିଅ। ଏଠି ଛିଡ଼ା ହେଇଛି ମୋ ଧନ। ମୋ ପୁଅ କୁଆଡ଼େ ଗଲା? କାହିଁକି କାହିଁକି ମୋତେ ମୋ ପୁଅ ପାଖକୁ ଛାଡ଼ୁନ? କିଏ ମୋତେ ନେଇଯାଅ ମୋ ପୁଅ ପାଖକୁ। ସେ ମୋ ପୁଅକୁ ମାରି ଦେଇଛି। ଏ ହେଉଛି ଗୋଟେ ମାର ଲୁହ ଆଉ କୋହ। ମାଟିକୁ ସାଉଁଟି ସାଉଁଟି ଗୋଟେ ମା ଆଜି ତା ପୁଅକୁ ଖୋଜୁଛି ପାଗଳୀଙ୍କ ପରି। ତା ଭିତରେ ସେ ଚେତାଶୂନ୍ୟ ମଧ୍ୟ ହୋଇପଡ଼ୁଛି। ଚେତା ଆସିଲା ବେଳକୁ ପୁଣି କହୁଛି, ମୋ ପୁଅ କୁଆଡ଼େ ଗଲା? କ୍ୟାପିଟାଲ ହସ୍ପିଟାଲର ଶବ ବ୍ୟବଚ୍ଛେଦ ଗୃହ ଆଗରେ ପୁଅ ପାଇଁ ମାର ଏଇ ଛାତି ଫଟା କାନ୍ଦ ସମସ୍ତଙ୍କ ଆଖି ଓଦା କରିଦେଇଥିଲା। ଘଟଣାଟି ଥିଲା କିଛି ଏପରି। ନୟାଗଡ଼ ଜିଲ୍ଲା ରଣପୁରର ଦୀପକ କୁମାର ନାୟକ, ବୟସ 27 ବର୍ଷ। ଦୀପକଙ୍କର ମୃତଦେହ ଭରତପୁର ଥାନା ଅଞ୍ଚଳରେ ଥିବା ଏକ ଓୟୋ ହୋଟେଲରୁ ପୋଲିସ ଜବତ କରିଛି। ପୋଲିସର କହିବା ଅନୁସାରେ ବିଜୟ ରେସିଡେନ୍ସି ଓୟୋ ହୋଟେଲରେ ବିହାରରୁ ଫେରି ଗତ 11 ତାରିଖରେ ରହିବାକୁ ଆସିଥିଲେ। ସାଙ୍ଗରେ ମଧ୍ୟ ଜଣେ ମହିଳା ଥିଲେ, 2 ଜଣ ଯୁବତୀ ଓ ଜଣେ ଶିଶୁ ଥିଲେ। 12 ତାରିଖରେ ମହିଳା ଯୁବତୀମାନେ ଓୟୋରେ ଚେକ୍ଆଉଟ୍ ହୋଇଯାଇଥିବା ବେଳେ ଦୀପକଙ୍କର କିଛି ଖବର ନଥିଲା। ତେଣୁ ସେମାନେ ଦୀପକଙ୍କ ବ୍ୟାଗକୁ ହୋଟେଲରେ ରଖିଦେଇ ପଳାଇଥିଲେ। ହେଲେ ଶନିବାର ହୋଟେଲ ନିକଟରୁ ଦୁର୍ଗନ୍ଧ ଆସିବାରୁ କର୍ମଚାରୀମାନେ ଦେଖିଥିଲେ ଏକ ମୃତଦେହ। ଖବର ପାଇ ଭରତପୁର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ନିମନ୍ତେ କ୍ୟାପିଟାଲ ହସ୍ପିଟାଲ ଆଣିବା ସହ ପରିବାର ଲୋକଙ୍କୁ ସୂଚନା ଦେଇଥିଲା। ପୋଲିସ ହୋଟେଲରେ ସିସିଟିଭି ଫୁଟେଜ ଆଧାରରେ ସୂଚନା ଦେଇଛି ଯେ 11 ତାରିଖରେ ରାତିରେ ଜଣେ ବିଧବା ମହିଳାଙ୍କ ସହ ଦୀପକଙ୍କର କୌଣସି କାରଣକୁ ନେଇ ଗଣ୍ଡଗୋଳ ହୋଇଥିଲା, ଯେଉଁଥିରେ ସେ ଉତ୍କ୍ଷିପ୍ତ ହୋଇ ଖାଇବା ଥାଳି ଫୋପାଡ଼ିବା ସହ ଉକ୍ତ ମହିଳାଙ୍କୁ ମାଡ଼ ମାରି ଛାତ ଉପରକୁ ପଳାଇଥିଲେ। ସେ ଛାତରୁ ଡେଇଁ ଜୀବନ ହାରିଥିବା ସନ୍ଦେହ କରାଯାଉଛି। ଅପରପକ୍ଷେ ଦୀପକଙ୍କର ପରିବାର ଲୋକ ଉକ୍ତ ମହିଳାଙ୍କ ଉପରେ ସନ୍ଦେହ କରି ଥାନାରେ ଅଭିଯୋଗ କରିଛନ୍ତି।
ସିସିଟିଭି ଫୁଟେଜରୁ ଯାହା ଦେଖିଲୁ, ଝଗଡ଼ାଝାଟି ସେ ରୁମ୍ ଭିତରେ ହେଇଛି, କାହା ସହିତ ହେଇଛି ସେଇଟା ଆମେ ଦେଖିନୁ। ବାକି ସେ ଲୋକ ବାହାରିକି ଆସିଛି, ବାହାରକୁ ଆସିକି ସାଙ୍ଗେ ସାଙ୍ଗେ ଉପରକୁ ଛାତ ଉପରକୁ ଯାଇଛି, ଗୋଟେ କଣକୁ ଯାଇଛି, ଗଲା, ତାପରେ ଦେଖିଲା, ତାପରେ ଆଉ ଗୋଟେ କଣରେ ଛାତରେ ଓହ୍ଲେଇଲା। ସେ ଯେଉଁ 4-5 ଜଣ ଥିଲେ, ସେ ତା ବାସି ଦିନ ହିଁ ଚେକ୍ ଆଉଟ୍ କରିଦେଇଛନ୍ତି ରୁମ୍, ସକାଳୁ ସକାଳୁ ଚେକ୍ ଆଉଟ୍ କରିଦେଇଛନ୍ତି। ଆମେ କହିବା କଥା, ତମେ ଯଦି ଗୋଟେ ଲୋକ ମିସିଂ ହେଇଛି, ପଳେଇ ଯାଇଛି, ତାପରେ ତମେ ନିହାତି ଏଫଆଇଆରଟା ଦେବ। ଯେହେତୁ ଥାନା ପଛପଟେ ତମେ ରହିଛ, ତମେ ଏଫଆଇଆର ନ ଦେଇକି ଚେକ୍ ଆଉଟ୍ କେମିତି କଲ? ଆମେ ଡାଉଟ୍ କରୁଛୁ, ପୁରା କ୍ଲିଅର୍ ବି ହେଇଯାଇପାରୁଛୁ, ସେମାନେ ହିଁ ଏଇ କେସ୍ରେ ଥାଆନ୍ତି, ସେଇମାନେ ଇନଭଲ୍ଭ ଅଛନ୍ତି।
ହତ୍ୟା ହେଉ କି ଆତ୍ମହତ୍ୟା, ପୋଲିସର କାମ ମାମଲା ରୁଜୁ କରି ତଦନ୍ତ କରିବା। ହେଲେ ଗୋଟିଏ ଅଭାଗିନୀ ମାର କୋଳକୁ କ'ଣ ତା ପୁଅ ଫେରିଆସିବ? ବୟସର ଅପରାହ୍ନରେ ମାର ଏ କଷ୍ଟ କିଛି ଉପଶମ ଅଛି କି? ଅନ୍ତଫାଡ଼ି ଜନ୍ମ ଦେଇଥିବା ବଡ଼ ପୁଅକୁ ଏଭଳି ଅକାଳରେ ହରାଇବା ପରେ ମା ମନ ଯେ କେତେ କାନ୍ଦୁଥିବ, କେତେ କୋହ ଭରା ଥିବ, ତାକୁ କ'ଣ ଆଉ କିଏ ବୁଝିପାରିବ? ସମସ୍ତେ ଆସିବେ, ସାନ୍ତ୍ୱନା ଦେଇ ଚାଲିଯିବେ, ହେଲେ ପୁଅର ସେଇ ଶୂନ୍ୟସ୍ଥାନ କେହି ପୂରଣ କରିପାରିବେନି। କେବଳ ଝୁରିବ ସେଇ ମା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସର୍ବେଶ୍ୱରଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।